ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ସର୍ବଜିତା ଅନୁ ସିରିଏଲର ଲିଡ୍ ଅଭିନେତ୍ରୀ ଅନୁଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବର୍ତ୍ତମାନ କ୍ୟାନ୍ସର ରୋଗରେ ପୀଡ଼ିତ ହେଲା ପରେ ଅନୁ ତାଙ୍କ ପରିବାର ଲୋକଙ୍କ ସହିତ କିପରି ଭାବେ ସମୟ ବିତାଉଛନ୍ତି, ଜାଣିବା ପାଇଁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସର୍ବଜିତା ଅନୁ ସିରିଏଲ୍ ତ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଏହି ସିରିଏଲର ଲିଡ୍ ଅଭିନେତ୍ରୀ ଅନୁଙ୍କୁ ବର୍ତ୍ତମାନ ସମୟରେ କ୍ୟାନ୍ସର ରୋଗ ହୋଇଛି। ତାହେଲେ ଅନୁ ଏହି ରୋଗଟିକୁ ନିଜ ପରିବାର ଲୋକଙ୍କ ଠାରୁ ଲୁଚାଇବା ପାଇଁ ଚାହୁଁଛନ୍ତି। ହେଲେ ତାଙ୍କ ପରିବାର ଲୋକମାନେ ଧୀରେ ଧୀରେ ଏହା ବିଷୟରେ ଜାଣିବାକୁ ପାଇଛନ୍ତି। ତାହେଲେ ଆପଣମାନେ ଅନୁଙ୍କୁ ବେଶ ଭଲ ଭାବରେ ଜାଣିଥିବେ। 1997 ମସିହାରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଛନ୍ତି। ଆଉ ଏହାପରେ ସେ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିବା ଛଡ଼ା ବହୁତ ସାରା ଆଲବମରେ ବି ମଧ୍ୟ ଅଭିନୟ କରିଥିଲେ। ତାହେଲେ ତାଙ୍କ ରିଅଲ୍ ଲାଇଫ୍ ବିଷୟରେ ଯଦି ଆମେ ଜାଣିବା, ତାହେଲେ ସେ 2006 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ହେଲେ 2012ରେ ତାଙ୍କର ଡିଭୋର୍ସ ହୋଇଯାଇଥିଲା। ଆଉ ବର୍ତ୍ତମାନ ସେ ଭୁବନେଶ୍ୱରରେ ଏକୁଟିଆ ରହୁଛନ୍ତି। ତ ବର୍ତ୍ତମାନ ସେ ଗୋଟିଏ ନୂଆ ଓଡ଼ିଆ ସିରିଏଲ୍ ଅଭିନୟ କରୁଛନ୍ତି, ଯାହାର ନାଁ ରହିଛି ସର୍ବଜିତା ଅନୁ। ତ ଏହି ସିରିଏଲରେ ତାଙ୍କ ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳୁଛି। ହେଲେ ଏହି ସିରିଏଲ ବା ରିଲ୍ ଲାଇଫ୍ରେ ତାଙ୍କୁ କ୍ୟାନ୍ସର ହୋଇଛି। ହେଲେ ରିଅଲ୍ ଲାଇଫ୍ରେ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛନ୍ତି। ତାହେଲେ ରିଲ୍ ଲାଇଫ୍ରେ ତାଙ୍କୁ କ୍ୟାନ୍ସର ହୋଇଥିବା କାରଣରୁ ସେ ତାଙ୍କ ପରିବାର ଲୋକଙ୍କ ସହିତ ବହୁତ ଖୁସିରେ ସମୟ ବିତାଉଥିବାର ନଜର ଆସିଛନ୍ତି। ତାହେଲେ ତାଙ୍କ ରୋଗ ବିଷୟରେ ସେ ପରିବାର ଲୋକଙ୍କୁ ଜଣାଇବା ପାଇଁ ଚାହିଁନାହାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସର୍ବଜିତା ଅନୁ ସିରିଏଲରେ ଅନୁଙ୍କ ଅଭିନୟ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।